ଭକ୍ତି ମନ୍ତ୍ର ଗୁରୁଙ୍କୁ ପ୍ରେମରେ ଟିକେ ଧରିଛି, ଭାବରେ ଟିକେ ଧରିଛି। ଏଠିକି ଆସିବା ଭାବ ପାଇଁ, ଏଠି ଆସିବା ଭକ୍ତି ପାଇଁ। କେହି କେହି ଉଦାସ କଣ୍ଠରେ ଘୋଷଣା କରୁ, ପ୍ରଭୁଙ୍କୁ ଆଜି ପାଇଯାଇଛି ଭକ୍ତି। ଆମେ ଆଜ୍ଞା କରନ୍ତି, ଅବଜ୍ଞା କରନ୍ତି। ଏଠି ଗୁରୁଙ୍କର କୃପା ଥିଲା। ଆଉ କେତେ ଦିନ ଏମିତି ହରି କଥା ମୁଁ କହିବି, କେତେ ଭଜନ କହିବି, କେତେ ଭଜନ ଗାଇବି, କେତେ ବାଦ୍ୟ ବଜେଇବି, କେତେ ମୁଙ୍କାରକୁ ଧରି ଚାଲିବି? ମୁହିଁ ଯାହାକୁ ହୋଇଆସ ତାର କର ସର୍ବନାଶ, ତାକୁ ମୁଁ ପାଗଳ କରିଦେବି, ଭୟା କରିଦେବି, ପାତାଳ କରିଦେବି। ସେଇ ଅଙ୍ଗରେ ବିଶେଷ ଭୟ କେବେ କରିବ ନାହିଁ। ବିଶେଷ ପ୍ରତି ମୁହୂର୍ତ୍ତରେ ଆମକୁ ଭୟ ଦେଖାଉଛି। ରୋଗ ହେଲା ମେଡିକାଲ ଗଲେ ନିଅ, ମେଡିକାଲ ନିଅ, ଭଲ ହେବି କି ସନ୍ଦେହ ଭିତରେ ଭାଇ ଭଲ ଦୁଃଖ ଦୁଃଖ। ପରୀକ୍ଷା ଦେଲି, ପାସ୍ କରି ଫେଲ କରିବି, ଏ ଭାବନା ଭିତରେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। କାହିଁକି ନା ଗୋବିନ୍ଦକୁ ମୁଁ ଠିକ ସେ ଭାବେ ଧରି ନାହିଁ, ଗୁରୁ କୃପା କରିନାହାନ୍ତି। ଆଉ ଯିଏ କୃପା କରିବ, ଏ ଦୁନିଆର ସାମର୍ଥ୍ୟ ନାହିଁ ତାକୁ ପତନ କରିବା ପାଇଁ। ଯାହାକୁ ଗୁରୁ ରଖିବେ, ବିଶ୍ୱ ଦରବାରରେ କେହି ବି ନାହିଁ ତାକୁ ପତନ କରିପାରିବେ। ଆଉ ଭକ୍ତି ପାଇଁ ଗୋଟିଏ ଦରକାର, ଠାକୁରଙ୍କର ଗୋଟିଏ ବାଣୀ ଦୈନିକ ପଢିବ। ଜ୍ଞାନ ନୁହେଁ, ଜ୍ଞାନ ଗୋଟିଏ ଅହଙ୍କାର ବଳ, ଏଠି ଜୀବନ ମୁକ୍ତି ନାହିଁ। ଅନ୍ତ ଅବସ୍ଥାରେ କେହି ମଧ୍ୟ ପାଖରେ ନଥିବେ, ଯେତେ ପୁଅ ନଥିବ, ସ୍ତ୍ରୀ ନଥିବ, କେହି ନଥିବେ। ସେତିକି ତ ପୁଅ ଧନ୍ୟ କହେ, ପିଲା ଆଜି ପ୍ୟାଣ୍ଟ ଖୋଜିବା ଦେଇଦେଲି, କାଲି ଗାଡ଼ି ଖୋଜିବା ଦେଇଦେଲି, କାଲି ମୋବାଇଲ ଖୋଜିବା ଦେଇଦେଲି, ସେଦିନ ପୁଅ କହିବ ବଢିଆ ବାପା ବୋଲି କହିବ। ଆଜି ସ୍ତ୍ରୀ ଲୁଗା ଖୋଜିବା ଦେଇଦେଲି, ଅଳଙ୍କାର ଖୋଜିବା ଦେଇଦେଲି, ଫିଲ୍ମ ଦେଖିଦେଲି, ସ୍ତ୍ରୀ ମଧ୍ୟ କହିବ ମୋର କି ଭାଗ୍ୟ, ସୁନ୍ଦରିଆ ସ୍ୱାମୀଟା ପାଇଛି। ଇଏ ହଉଛି ଇନ୍ଦ୍ରିୟର ବଳବାନ କଥା। ଯେପର୍ଯ୍ୟନ୍ତ ଇନ୍ଦ୍ରିୟ ମା ସତତ ଅଛନ୍ତି, ସେ ପର୍ଯ୍ୟନ୍ତ ହରିଛନ୍ତି ସ୍ୱାହା। ଆଉ ଶେଷ ବେଳେ କେହି ନଥିବେ, ଏକମାତ୍ର ଥିବେ ସେଇ ଗୁରୁ ଶିଷ୍ୟ ଦୁହିଁ ପ୍ରଳୟ କାଳେ କାହିଁ ରହି ଜାଣି ନ ପାରେ। ଆହେ ଗୁରୁ ବ୍ରହ୍ମ, ଆହେ ଗୁରୁ ବ୍ରହ୍ମ,
ସେଇଥିପାଇଁ ଠାକୁର ଆଶ୍ୱାସନା ବାଣୀ ଦେଇ ଦେଇଗଲେ, କହିଲେ ଏ ଯେତେ ଜୀବ ତୁ ଟିକେ ବୁଝୁରେ, ଅନ୍ୟ କାହାକୁ ମନ ଦବୁନୁ, ଅନ୍ୟ କାହା କତି ଯିବୁ ନାହିଁ, ଗୋଟିଏ କଥା ତୁ ମାନିଥିବୁ।
କୋଇଲି ଧନ
ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଶ୍ରୀକୃଷ୍ଣ ବୁଝେଇଲେ, ଠାକୁର ତାକୁ ଓଡ଼ିଆରେ କହିଲେ ପ୍ରଚ୍ଛନ୍ନ ଭାବରେ କରି ଦେଇଗଲେ। କହିଲେ ଦେବାନ ଦେବଦେବୀ ମଦ୍ଭକ୍ତ ଗାଦି ମମାପି କାମନା ବାସନା ଚରିତାର୍ଥ ପୂରଣ କରିବା ପାଇଁ ଅନେକ ଦେବାଦେବୀ ଲୋକମାନେ ପୂଜା କରନ୍ତି। ବିନା କାମନାରେ କେହି ପୂଜା କରନ୍ତି ଦେବାଦେବୀ ଦିନୁ। ଆଉ କାମନାର ବିନାଶ, ଦୁଃଖର ବିନାଶ ସମସ୍ତେ ପଢିଛେ ଛୋଟବେଳେ, କିନ୍ତୁ ପଢିଛେ ଆମେ ନର୍କକୁ ଯାଉଛୁ, ଗୋବିନ୍ଦଙ୍କ ପାଇଁ ନୁହେଁ। କୋଇଲିର ଧନ୍ୟ କରି ନାରୀକି ତୁ କହିବୁ, ଆପଣମାନେ ନାରୀ ନୁହନ୍ତି, ଆମେ ମଧ୍ୟ ନାରୀ। ସ୍ତ୍ରୀ ଜଗତ ସର୍ବଂ ପୁରୁଷ ଜଗଦୀଶ, ଏକମାତ୍ର ଅଭିନ ସୁନ୍ଦର ସ୍ୱାମୀ, ଆଉ ସମସ୍ତେ ଆମେ ସ୍ତ୍ରୀ। ଆମ ଭିତରେ ବିକାର ଅଛି ବୋଲି ତୁମେ ଆମ କତି ଆସୁନ, ଆମେ ତୁମ କତି ଯାଉଛୁ। ଭଗବାନ ନିର୍ବିକାର, ବିକାର ବିକାର ଏଠି ଈଶ୍ୱର ପ୍ରାପ୍ତି ନାହିଁ ବାପ। ଯେତେ ଜ୍ଞାନ ଅର୍ଜନ କର, ଯେତେ ଭଜନ କର, ଯେତେ ଶିଷ୍ଟାଚାର କର, ଯେତେ ଧନ ଅର୍ଜନ କର, ଏକ ହେବା ପଡିବ, ନହେଲେ ହେଇପାରିବନି। ସବୁବେଳେ ଏକ ହେବା ପଡିବ। ଏଥିପାଇଁ ଭକ୍ତିର ଖୋରାକ ଦରକାର। ଯୋଉ ପରିବେଶ ସୃଷ୍ଟି ହେଇଛି, ଏଠି ଭକ୍ତିର ଖୋରାକ ମିଳୁଛି, ଭାବର ଖୋରାକ ମିଳୁଛି। ଅହଙ୍କାର ଏଠି ଖୋରାକ ନାହିଁ, ଦମ୍ଭର ଖୋରାକ ନାହିଁ, ଅଭିମାନର ଖୋରାକ ନାହିଁ। ଯଦି ଆମେ ସରଳ କଥା ଟିକେ ବୁଝି ଯାଆନ୍ତେ, ଠାକୁରଙ୍କ ଦୈନିକ ଗୋଟିଏ ବାଣୀ ପଢିବି, ଭକ୍ତିର ଜାଗ୍ରତ ହବ ଅଟୋମେଟିକ। ସେ ଯୋଉ ଲେଖା ଲେଖିଛନ୍ତି, ଜଡ଼ ମଧ୍ୟ ଚୈତନ୍ୟ ଜାଗ୍ରତ ହେଇଯିବ। କାହିଁ ଆମର ଭଲ ପାଇବା ଅଛି।
ତୁମ୍ଭଙ୍କୁ ପାଇ ମୁଁ ଭଲ ଯେଉଁ ପରି ନିଖିଳେ।
କହୁ, ମୁଁ ମୋ ସ୍ୱାମୀକୁ ଐକାନ୍ତିକ ଭାବେ ଭଲ ପାଏ, କିଏ ଜଣଙ୍କର ମୋ ପୁଅକୁ ଐକାନ୍ତିକ ଭାବେ ଭଲ ପାଏ। ଆଉ ଗୋବିନ୍ଦଙ୍କ କଥା ତ ସେ ପରର କଥା। ପିତା ଧର୍ମ ନାହିଁ, ପୁତ୍ର ଧର୍ମ ନାହିଁ, ସଂସାର ଧର୍ମ ନାହିଁ, ଆଉ ପରମ ଧର୍ମ କତିକି କିଏ ଯିବ? ଆଉ ଯିଏ ତ ପରମ ଧର୍ମ କତିକି ଯିବ ତାକୁ ବିଷୟା ସୁଖ ଲାଗିବ ନାହିଁ, ବିଷୟ ଦୁଃଖ ଲାଗିବ ନାହିଁ। କାହିଁକିନା ଗୋବିନ୍ଦଙ୍କ ପାଖରେ ପୁନଃ ସମର୍ପଣ ହେଇଯାଇଛି। ଆମେ ସମସ୍ତେ ମାୟାରେ ଅଛି, ଆମେ ଯେତେ କଥା କହୁଛେ କେହି ଶୁଣୁନାହାନ୍ତି। ପୂଜ୍ୟ ବୈକୁଣ୍ଠ ବାବାଙ୍କୁ ଠାକୁର ଥରେ କହିଲେ, ବାବା ଆଉ ଟିକେ ଶୁଣିବ, ମୁଁ କହୁଛି ଟିକେ ଶୁଣନି। ଆସି ପହଞ୍ଚି ଠାକୁର ପ୍ରଣାମ କଲେ, କହିଲେ ଠାକୁର ଥର ମାମୁଁ ଘରୁ ଯିବେ, ଏ ଭକ୍ତ ଯେତେ ଲୋକ ଆସୁଛନ୍ତି ତାଙ୍କୁ ଟିକେ ବୁଝେଇବ। ସେ ଏକ ଅଙ୍ଗ ନା, ଭଗବାନଙ୍କର ଠାକୁର ଅଭିନବ ବୈକୁଣ୍ଠଙ୍କର ଏକ ଅଙ୍ଗ। ଏ ଠାକୁରଙ୍କ ତ ବିକଳ୍ପ କିଛି ତାଙ୍କର ନଥିଲା। କହିଲେ ପ୍ରଭୁ ଗୋଟେ କଥା କହିବି ନା, କଣ କହୁନ? ନା ମୁଁ କହିବି ତୁମେ ଶୁଣିବ, ତୁମେ କହିବ ମୁଁ ଶୁଣିବି। ଆଉ ଶୁଣିଲା ବାଲା କେହି ନାହାନ୍ତି, କହିଲା ବାଲା ମଧ୍ୟ କେହି ନାହାନ୍ତି। ଠାକୁର ଟିକେ କଲମ କରିଦେଲେ, କହିଲେ କଣ କହିଲେ? କହିବି କାହାକୁ ଶୁଣିବ କିଏ, ତୁମ୍ଭ ଛଡ଼ା ମୋତେ କିଏ
କହିଲେ ଦୁନିଆରେ ଯେତେ ଯିଏ କଥା କହନ୍ତି ଏ କଥା କେହି ଶୁଣନ୍ତି ନାହିଁ। ମୁଁ ନିଜେ କହେ ନିଜେ ଶୁଣେ। କୁକୁର ହାଡ଼ଟେ ଚୋବଉଥିବ, ହାଡ଼ରେ କୋଉଠି ରୁଧିର ଅଛି ନା ମାଂସ ଅଛି, ସେ ହାଡ଼ ଶକ୍ତ ହାଡ଼ଟା ମାଢ଼ିରେ ବାଜିବ, ନିଜ ମାଢ଼ିରୁ ରକ୍ତ ବୋହିବ, ତାକୁ ସ୍ୱାଦ ପାଇବ, ବଢିଆ ଲାଗୁଛି। ତେଣୁ ମୁଁ କହୁଛି, ମୁଁ ଶୁଣୁଛି, ତୁମେମାନେ କେହି ଶୁଣୁନାହ। ପଥପୁତ୍ରಂ ସଦା ନିତ୍ୟಂ ଅକ୍ଷରଂ ହୃଦୟ କୁରୁ ସ୍ୱଦେଶେ ପୂଜ୍ୟ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ପ୍ରତ୍ୟେକ ଅକ୍ଷର ହୃଦୟ ସ୍ଥାନ ଦେବ। ଗୋଟିଏ ଅକ୍ଷର ରାତି ପାଇଲେ ଗୋଟିଏ ଅକ୍ଷର ପଚରାଯିବ। ପୂଜ୍ୟ ହରିଶଙ୍କର ବାବା ଯୋଉ ଆଲୋଚନା କରୁଛନ୍ତି, ଗୋଟିଏ ଅକ୍ଷର ଗୋଟିଏ ଶବ୍ଦ କହିଲ କେହି କହିପାରିବେନି। କାରଣ ତମର ବିଷୟରେ ମନ, ତମର ପ୍ରଭୁଙ୍କ ପାଖେ ମନ ନାହିଁ। ସନ୍ଥଙ୍କ ମୁଖେ ହରି କଥା ଶୁଣି ତୁଟିବ।
ସନ୍ଥମାନେ ଏଇଠି ଖୁସି ହେଇଯାଆନ୍ତି, ଠାକୁରଙ୍କର ଚଳନ୍ତି ପ୍ରତିମା ଟିକେ ମତେ ଭଲ ପାଅ। ଠାକୁର କହୁଛନ୍ତି ମୋ ଭକ୍ତ, ତମ ଭିତରେ କିଏ ଜଣେ କହିବ ମୋ ଅଭିରାମ। ଏଠି ବହୁତ ଭକ୍ତ କହନ୍ତି ଅଭିରାମ ଭକ୍ତ, ଲକେଟ ପକେଇଛନ୍ତି, ନାମାବଳୀ ପକେଇଛନ୍ତି, ଉର୍ଦ୍ଦନ କୀର୍ତ୍ତନ କରୁଛନ୍ତି, ଅଭିରାମ ବାବା। କି କଥା ହୁଅ ତମେ ଏପଟ ଠାକୁର ହିଁ ପାଖରେ ବସି ମୋର କଣ କହିବ? ତାକୁ ସେଇଥିପାଇଁ କୋଇଲି କି କହିଦେଲେ, ସନ୍ଥମାନଙ୍କୁ କହିଲେ, ଭକ୍ତମାନଙ୍କୁ କହିଲେ, ଯା ଘରେ ଘରେ ବୁଲିବୁ, ପୁରେ ପୁରେ ବୁଲିବୁ, କାହିଁକି ନା ପାପୀକୁ ଉଦ୍ଧାର କରିବୁ। ସେ ବିଷୟରେ ମଧ୍ୟ ଅଛନ୍ତି, ବିଷୟର ସମ୍ମାନ କରୁଛନ୍ତି। ବିଷ ଅସ୍ତାଚଳେ
ଟିକେ ଅଲଗା ଓହରି ଆସି କିଛି ପାଇବୁନି। ସଂସାର ତମକୁ କଣ ଦେଇଛି? ଧନାନି ପଶୁ ଗୋଷ୍ଠେ ପତ୍ନୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ଚିନ୍ତା ପରଲୋକ ମାର୍ଗେ ଯିବ ଏକାଗ୍ର। କିଏ ଦବ କଣ? ଏତେ ଏତେ ଟଙ୍କା ରୋଜଗାର କରିଛ, ଆଲମିରା ଭିତରେ ଅଛି, ମଲାବେଳେ ସମସ୍ତେ ନଉଛନ୍ତି, ଜଡ଼ ଟଙ୍କାଟା ହସୁଛି, ଦେଖ ମୂର୍ଖଟାକୁ। ମନୁଷ୍ୟ ଯେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଦିନେ ଗୋବିନ୍ଦକୁ ବୁଝିଲାନି, ଗୋବିନ୍ଦ କୃପାରେ ଆସିଥିଲା, କହିଥିଲା ଗଲେ ତ ସେବା କରିବି, ସେ ସେବକ ଭାବ ନେଇ ରହିବି, ପ୍ରଭୁ ଭକ୍ତ ହେଇକି ରହିବି, ସ୍ୱାମୀ ସ୍ତ୍ରୀର ଭାବ ନେଇ ରହିବି। ଭୁଲିଗଲା ମାୟା, ତାକୁ ଭଗବାନ ମାୟାରେ ବଶୀଭୂତ କରିଦେଲେ। ଟଙ୍କା ଠୋ ହେଇ ଆସୁଛି। ଯୋଉ ଜୀବମାନଙ୍କୁ ପାଳିଛି, ପଶୁ ପକ୍ଷୀ କେତେ ପାଳିଛି, ସେମାନେ ମଧ୍ୟ ଦୁଃଖ କରୁନାହାନ୍ତି, ସେ ଅଛନ୍ତି କାହିଁକି? ଆଜି ମୋର ଅଜ୍ଞାନ ଭାବ, ମୋତେ ଭଲ ପାଇବ, ଚାକିରିରୁ ଆସିବ, ବୋଉ ପଳେଇ ଆସେ, ମୋତେ ଆଉଁସି ଦବ, ମୋତେ ଧାନ ଟିକେ ଦବ, ମୋତେ ଲଡୁ ଟିକେ ଦବ, ମୋତେ ଘାସ ଟିକେ ଦବ। କେବେ ଆସି ଗୋବିନ୍ଦକୁ ସ୍କୁଲରୁ ଆସିବି, ଚାକିରିରୁ ଆସିଲି, ଠାକୁରଙ୍କ ପାଖରେ ପ୍ରଭୁ ଏତେ କର୍ମକ୍ଷେତ୍ରରେ ଫେରିଲେ। ସକାଳେ ଯେତେବେଳେ ଯିବି, ପ୍ରଭୁ କର୍ମକ୍ଷେତ୍ରକୁ ଯାଉଛି କାହିଁକି ନା ସିଏ ଆମ ପଛରେ ଅଛନ୍ତି ଆଉ ଆମ ସାଙ୍ଗରେ ସେ ଯାଉଛନ୍ତି। ଆମେ ତାଙ୍କ କଥା ଚିନ୍ତା କରୁ, ସେ ସବୁବେଳେ ଆମ କଥା ଚିନ୍ତା କରୁଛି।
ସେଇଥିପାଇଁ ହସନ୍ତି। ଆଉ ଯୋଉ ପତ୍ନୀ କି ଏତେ ସ୍ନେହ ଶ୍ରଦ୍ଧା ଦେଇକି ତା ମନ ମୁତାବକ ଯାହା କହିଛୁ ସେ ତାକୁ ଦେଇଛୁ ଆମେ, ସେ ପତ୍ନୀ କାନ୍ଦିବ ନିଶ୍ଚିତ। ଆଉ କୋଉ ଯାକେ କାନ୍ଦିବ ନା ସେ ନେରୁନି ବନ୍ଧ ଯାକେ, ଆଉ ପାରେ ଦେଇବ କାନ୍ଦୁଥିବ ଧରିକି ଠିକଣା କଡ଼େ କେହି ଆସିବ ତା ପାଖକୁ, ସେ ଛାଡି ପଳା ମରା ମରା କହି ଛି ଛି ବାହାର। ଆଉ ସଖା ଶ୍ମଶାନ ଗଚ୍ଛନ୍ତି। ଆରେ ସଂଯମ ଗଚ୍ଛନ୍ତି ସାଙ୍ଗ ଯିଏ ଆସିଥିଲେ ସାଙ୍ଗରେ, ଏବେ ଯିଏ ଅଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ ଯିଏ ରହିବେ, ତାଙ୍କ ପାଇଁ ତ କିଛି ସୂଚନା ଅନୁସୂଚନା ନାହିଁ। ଏ ଅସ୍ଥାୟୀ ସାଙ୍ଗ, ଏଥିରେ କଣ ଲାଭ ଅଛି? ଏଥିରେ ମନ କାହିଁ ବଳେଇଛୁ? ସେ କୋଉ ପର୍ଯ୍ୟନ୍ତ ଟିକେ କାନ୍ଦିବେ ଯାଇକି ଶ୍ମଶାନ ଯାକେ। ଆଉ ଦେହେ ଚିତାୟା, କେତେ ମଦ ମାଂସ ଖାଇଛେ, କେତେ ସାବୁନ କସ୍ମେଟିକ୍ସ ଲଗେଇଛେ, କେତେ ସୁନ୍ଦର କରିଛେ, ଧଳା ବେଳକୁ କଳା କରିଛେ, ସଂକେତ ଆସିଲା, ମୃତ୍ୟୁର ସଂକେତ ଆସିଲା, କେବେ ବି ଚିନ୍ତା କରିନି ଗୋବିନ୍ଦଙ୍କ ପାଦ ପଦ୍ମ ଶରଣ ଦେବି, କଳା ବେଳଟା ଧଳା ହେଇଗଲା, ତାକୁ କଲର କଲି, କେବେ ତ ଚିନ୍ତା କରିନି, ଚେତା ଆସିଲା ନାହିଁ, ଆଉ ତ ମୃତ୍ୟୁ ଡାକ ଦେଲାହିଁ, ମୁଁ ଗୋବିନ୍ଦଙ୍କୁ ଚିନ୍ତା କରେ, ଏକ ଭାବି ମଧ୍ୟ ନାହିଁ। ଆଉ ସେ ସଖା କୋଉ ପର୍ଯ୍ୟନ୍ତ ଯିବେ ନା ଶ୍ମଶାନ ଯିବାକୁ ଯିବେ। ଆଉ ଦେହ ଚିତାୟା, ଏ ଦେହଟା ଥୁଆ ହବ, ଚିତା ଯେପର୍ଯ୍ୟନ୍ତ ଜଳୁଥିବ ଭସ୍ମ ହେଇଯିବ, ତୋର କିଛି ନ ରହିବ। ଆଉ ଶୂନ୍ୟରେ ଶୂନ୍ୟ ଯିବ ମିଶି, ଶୂନ୍ୟରେ ଶୂନ୍ୟ ଯିବ ମିଶି, ରାଧା ପଡ଼ିବ ଜଳେ ତପି, ଗୋବିନ୍ଦ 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 ଧରି ଧର ହେ ଭବସାଗରରୁ। ଯେତେ କୁକର୍ମ କରିଛେ, କୁମାର୍ଗରେ ଯାଇଛେ, କୁଭାଷା ପ୍ରୟୋଗ କରିଛେ, କୁଚିନ୍ତା କରିଛେ, ପରିଶେଷରେ ଠାକୁର କୃପା କରନ୍ତି। କାହିଁକି କୃପା କରନ୍ତି? କର୍ମ ଏତେ ଭଲ ନୁହଁ, କର୍ମ ତୋହ ନିଜ ଗୁରୁ, ଏ ଉଦ୍ଧବ କଥା ତୁ ପଚାରୁ। ଠାକୁର ଡେଗେଶ ମାର୍ଗ ଦେଇଦିଅନ୍ତି। କାହିଁକି? ନିରାକାର ନିରିଗୁଣ ଗୁରୁ ଅଖଣ୍ଡରେ ପୁରିଛନ୍ତି ଶିଷ୍ୟ ପିଲା ଯେତେ ଭୁଲ କରୁଥିବ, ଶେଷ ପର୍ଯ୍ୟନ୍ତ ଭୁଲ କରି ଚାଲିଥିବ, ବାପା ବାରମ୍ବାର ବାରମ୍ବାର ଗାଁ ସମାଜ ଭୁଲ ମାଗୁଥିବ, କେତେ ଭଲ ପାଏ ପୁଅ, ପୁଅ ତ କେବେ ହେଲେ ଭଲ ପାଉନି ବାପାକୁ। ଗୁରୁଦେବ ଥିଲେ, କହନ୍ତି ଫଳଟା ପାଚିଲେ ସମସ୍ତେ ଆଦର କରିବେ, ମଣିଷ ରୂପକ ଫଳ ପାଚିଲେ ସମସ୍ତେ ଥୁ କରି ଫିଙ୍ଗି ଦିଅନ୍ତି। କୋଉ ପିଲାମାନେ ଅଛନ୍ତି କହିବେ ବାପା ମାନଙ୍କୁ ଭଲ ବ୍ୟବହାର କରନ୍ତି, ଭଲ ପିନ୍ଧିବାକୁ ଦେଇପାରନ୍ତି, ଭଲ ଖାଇବା ପାଇଁ ଦେଇପାରନ୍ତି, ମିଠା ପଦେ କେହି ବି କଥା କୁହନ୍ତି ନାହିଁ। ବହୁତ ଘର ବୁଲିଛି ଅଧମ, ଦେଖେ ବାପାକୁ ଆଦର କରିଛନ୍ତି। ବାପା ଯଦି ଉପଦେଷ୍ଟା ହିସାବରେ କିଛି କହନ୍ତି, ତମକୁ ପାଟି ବନ୍ଦ କରି ବସିବ, ଖାଇ ଖାଇ ବସିବ, ତମେ ତାର କାହିଁ ମୁଣ୍ଡ ଖେଳଉଛ? ଏ ପରିବେଶ ଆଜିକାଲି ସୃଷ୍ଟି ହେଇଛି। ବିନାଶ ହେତୁ ଯାର ଦୀକ୍ଷା, ଏ କରିବ ତାର ରକ୍ଷା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେଣୁ କଳିର ଅନ୍ତ ଭାଗରେ ଏଇସବୁ ବିଲକ୍ଷଣ ଦେଖାଦେବ। ମୂଳ ପଦାର୍ଥରୁ ଅନେକ ସରିବ, ନ ଜାଣିବେ ଅବିବେକ। ବର୍ତ୍ତମାନ ସମସ୍ତେ ବିବେକ ଶୂନ୍ୟ ହୋଇଯାଇଛନ୍ତି, ଜ୍ଞାନ ବଢି ଯାଇଛି, ପାଠ ପଢିବା ବଢି ଯାଇଛି, ଧନ ସମ୍ପତ୍ତି ବଢି ଯାଇଛି, ପ୍ରଭୁତ୍ୱ ବିସ୍ତାର ବଢି ଯାଇଛି, ଆଉ ମାନ ସମ୍ମାନ ବଢି ଯାଇଛି। କୋଠା ବାଡି ଯେତେ ପ୍ରକାର ଦେଖିବ ବିଷୟ ଜିନିଷ, ଠାକୁର ମାୟା ଧର ମାୟା ମିଶି ଦେଇଛନ୍ତି ଜୀବକୁ ଭୁଲେଇବା ପାଇଁ, କିନ୍ତୁ ବିବେକଟାକୁ ନେଇଯାଇ ପଳେଇଛନ୍ତି। ସେ କହୁଛନ୍ତି ଭଗବାନଙ୍କ ପାଖରେ ଔଷଧ ମାନେ ନିବେଦନ କଲେ, ତପସ୍ୟା କଲେ, ଯୁଗ ଯୁଗ ଧରି ତପସ୍ୟା କଲେ। ବ୍ରହ୍ମା ଉପଗତ ହେଲେ, କହିଲେ କାହିଁକି ବସିଛ, ମତେ ଦିନ ହବ ଡକେଇଲ, ଏତେ କାହିଁକି ଧ୍ୟାନରତ ହେଇଛ, କୋଉଥିପାଇଁ ତପସ୍ୟା କରୁଛ? ନା ଆପଣଙ୍କ ପାଖରେ ଯେତେ ବଳ ଅଛି ସବୁ ଦେଇଦିଅନ୍ତୁ, ଆମେ ସମସ୍ତ ଶକ୍ତିର ଆଧାର ହେଇଯିବୁ। ଆଉ ଭଗବାନ ତ ଦୟାଳୁ, ପରମ ଦୟାଳୁ, ତାଙ୍କ ଭଳି।
କମଣ୍ଡଳଟି ଧରିଲେ ଏମିତି ଅଜାରରେ ଅଜାର ଶେଷ ଭାଗ ହେଇଗଲା। ନାରଦ ଥିଲେ, ଦୌଡ଼ି ଆସି ପହଞ୍ଚିଲେ, ଧରି ପକେଇଲେ କମଣ୍ଡଳଟାକୁ। ପ୍ରଭୁ, କେତେ ବଡ ଭୁଲ କରୁଛ, ଏମାନଙ୍କୁ ସବୁ ଦେଇଦେବ, ରଖିବ ତ ଦୁନିଆ। ପ୍ରଭୁ ଟିକେ ହସିଲେ। ମାୟାଧର କହିଲା, ଆରେ ଗୋଟିଏ ଜିନିଷ ତାଙ୍କୁ ଦେଇନି ରେ, ଭକ୍ତିଟା ତାଙ୍କୁ ଦେଇନାହିଁ, ମାନବିକତା ତାଙ୍କୁ ଦେଇନାହିଁ। ତେଣୁ ଆମ ପାଖରେ ସବୁ ଭରି ଭରି ଅଛି, ଭକ୍ତି ନାହିଁ। କେହି ଜଣେ ଭକ୍ତି ଅଛି, ଭକ୍ତି ଯାହାର ହବ ସିଏ ଅବସ୍ଥା ସହଜ ଅବସ୍ଥାକୁ ପଳେଇଯିବ। ତାର ଗାଧୁଆ ଆଗ କିଛି ସମ୍ପର୍କ ନଥିବ। ଆଉ ପ୍ରଭୁଙ୍କ ଭଲ ପାଇ, ନିଛକ ଭଲ ପାଇ, ଆଉ ତୋର ମୋର ସମ୍ପର୍କ କେହି ନ ଜାଣିବା, ତୋର ମୋର ଭାବ ନ ଜାଣେ କେହି, ଜାଣଇ ତୁ ମାତ୍ର ଜାଣଇ ନାହିଁ। ଏ କଥା ନାଟକ ପରିବେଷଣ ତ ଆପଣ ଦେଖିଥିବେ, ଅନୁଭବ କରିପାରିବେ, ତାହା ହିଁ ସତ୍ୟ। ତାହା ମୋ ସମ୍ପର୍କ ସେଟା ନବା ପାଇଁ ଚାହିଁବ, ଏ ଦୁନିଆର ସାମର୍ଥ୍ୟ ନାହିଁ କିଏ ରଖିପାରିବେ। ଆଉ ସେ ରଖିବା ପାଇଁ ହେଲେ ଏ ଦୁନିଆର ସାମର୍ଥ୍ୟ ନାହିଁ କିଏ ନେଇପାରିବେ। ଗୁରୁ ଇଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ, କୃଷ୍ଣ ଇଷ୍ଟ ହେଲେ ଗୁରୁ ରଖିବାର ପାରେ। ଆଉ ଗୁରୁ ହଉଛି ବଳିଆ, ତାଙ୍କୁ ଐକାନ୍ତିକ ଭଲ ପାଇବାର ଅଛି। ତେଣୁ ଭଗବାନ।